बदमाशी मत करो। उसने मुझे छुआ भी नहीं। ओए वीर, वीर, क्या कर रहा है तू? गौ करेगा तो बहुत मारूंगा। क्या कर रहा है तू? ओए वीर, वीर, ओए, क्या कर रहा है? इधर इधर इधर। पैर क्यों काट रहा है? हाँ? वहीं पे रुक, बहुत मारूंगा। किधर इधर क्यों आ रहा है? मुझे डर लग रहा है। उधर जा, उधर जा। ठंडा लग रहा है? हाँ, ठंडा लग रहा है क्या तुझे? एसी में नहीं सोना। एसी में नहीं सोना।
करो।
दिमाग ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳେ ତ ଆପଣ ଦେଖିପାରୁଥିବେ କାମର ବହୁତ ବ୍ୟସ୍ତ ଥିଲି। କାମ କରିକି ଖାଇବା କିନ୍ତୁ ଜଲ୍ଦି ହେଇଯାଇଥିଲା, କିନ୍ତୁ ମୁଁ ଆସିକି ଟିକେ ଶୋଇଲି, ରେଷ୍ଟ କରୁଥିଲି। ସକାଳ 5ଟାରେ ଉଠୁଥିଲି, ତାପରେ ଛୁଆକୁ ଟ୍ୟୁସନ୍ ସରି ସ୍କୁଲ ଯେ ଛାଡ଼ିଥିଲି। 11ଟାରେ ଛୁଟି ହେବା କଥା, 12ଟାରେ ଛୁଟି ହେଲା। 12ଟା ଛୁଟି ହେଲା ନା, ଅଟୋ 12ଟାରେ ପହଞ୍ଚିକି ନେଇକି ଆସିଲା। ବହୁତ ରାଗ ଲାଗିଲା ଅଟୋବାଲା ଉପରେ, ଏତେ ମାନେ ଛୁଆ ଖରାରେ ଏତେ ଟାଇମ୍ ରହିଲେ। ତାପରେ ହେଲା ମୁଁ ଯାଇକି ଗେଟ୍ ପାଖରେ ଘଣ୍ଟେ ହେଲା ଛିଡ଼ା ହେଇଛି 11ଟାରୁ 12ଟା ପର୍ଯ୍ୟନ୍ତ। ବହୁତ ଗରମ, ଗରମରେ ହିଁ ମୋ ମୁଣ୍ଡ ପୁରା ବିନ୍ଧିବା ଆରମ୍ଭ ହେଇଗଲା। ଏତେ ରାଗ ଲାଗୁଥିଲା ଅଟୋବାଲା ଉପରୁ। ବାର ବାର ଫୋନ୍ କଲି କି କେଇଠି ଅଛି ଅଟୋବାଲା, ଅଟୋବାଲା। ତାପରେ ମୁଁ ଏତେ ସମୟ ଛିଡ଼ା ହେଇକି ଘରକୁ ଆସିଲି। ଆସିବା ଭିତରେ କି ସେ ଛୁଆକୁ ରୋଡ଼ ପାଖରେ ଛାଡ଼ିଦେଇ ପଳେଇ ଯାଇଛି। ମତଲବ ଘର ଆମେ ଯେଉଁଠି ରହୁଛୁ ଘର ପାଖକୁ ଛାଡ଼ିନି, ରୋଡ଼ରେ ଉପରେ କି ଛାଡ଼ିଛି, ପଳେଇ ଯାଇଛି। ତ ବହୁତ ରାଗ ଲାଗିଲା। ତ ଏମିତି କରି ତାକୁ ଆଣି ଖୁଆଇକି ମୁଁ ଶୋଇକି ଶୋଇ ଯାଇଥିଲା, ଆମେ 2 ଜଣ ଶୋଇ ଯାଇଥିଲୁ। ତାର ଉଠିକି ତାର ଟ୍ୟୁସନର ହୋମୱାର୍କ ଥିଲା, ତାକୁ ବି କରେଇଲି। କରେଇକି ସରି କରେଇକି ତାକୁ ଟ୍ୟୁସନ୍ ଛାଡ଼ିଲି। 5ଟା ନେଇକି ଛାଡ଼ିକି ଆସିଲି। ଏବେ 5:30 ହେଲାଣି। ଏବେ ଯିବି ରାତିର ଖାଇବା ମୁଁ କ'ଣ କରିବି, ଏବେ ଜଲ୍ଦି ଜଲ୍ଦି ବନେଇଦେବି। ପୁଣି ତାକୁ ଯିବି ଆଣିବା ପାଇଁ, ଆଣିଲା ବେଳକୁ ପୁଣି ଟାଇମ୍ ହେଇଯିବ। ତାକୁ ହୋମୱାର୍କ କରାଅ, ପୁଣି ଟାଇମ୍ ହେବନି ତାକୁ ଖାଇବା ପାଇଁ, ମୁଁ ରୋଷେଇ କରିବା ପାଇଁ ତାକୁ ଟାଇମ୍ ଦେବାକୁ ପଡ଼ିବ। ସେଇପାଇଁକା ଏବେ ଯାଉଛି କରିବି। ଆଉ ଗରମ ବହୁତ ପଡ଼ୁଛି, ଆପଣ ଦେଖୁଥିବେ। ମୁଁ ଆସିକି ଚୁଟି ଫୁଟି ପୁରା ବାନ୍ଧି ବୁଲି ଫ୍ୟାନ୍ରେ ବସିଛି। ଗରମ ଏତେ ପଡ଼ୁଛି, ଏସି କତିକି ହାତ ଯାଉନି କି ଉଠିକି ଦେଇତେ ବି କଷ୍ଟ। ମୁଁ କହିଲି ଫ୍ୟାନ୍ରେ ଟିକେ ବସିଲେ ଟିକେ ଆରାମ ଲାଗିବ, ଆଉ ଫ୍ୟାନ୍ରେ ବସିଛି। ଏବେ ଯିବି ଖାଇବା ବନେଇବି। କ'ଣ ବନେଇବି ଖାଇବାରେ ଆପଣମାନଙ୍କ ସହ ସେୟାର କରିବି। ଆଜି ମୁଁ ବନେଇବି ସାବୁଦାନା କଷ୍ଟର୍ଡ଼ କ୍ଷୀର। ଆଉ ଯେଉଁ କଷ୍ଟର୍ଡ଼ ପାଉଡ଼ର ବନେଇଥିଲି ସେଇଥିର କ୍ଷୀରି ବନେଇବି ସାବୁଦାନାର। ତ ଚାଲି ବନେଇଦେବା ଜଲ୍ଦି ଜଲ୍ଦି। ମୋତେ କିନ୍ତୁ ବଳ ପାଉନି, ଇଚ୍ଛା ହେଉନି। ଶୋଇକି ଉଠିଲି, ଅଚାନକ ମୁଣ୍ଡଟା ମୋର ଘୁରେଇ ଦେଲା। କାରଣ ଆଜି ଖରା ଛିଡ଼ା ହେଇଥିଲି, ମାନେ ଶୋଇବା ବି ଠିକ୍ ହେଲାନି ଦ୍ୱିପହରେ। କାରଣ ମନରେ ରହିଲା କି 5ଟା ହେଇଗଲା କି ଛୁଆ ମୋର ଶୋଇଯିବ କି ମୁଁ ଶୋଇଯିବି। ଯାଉ ହଜବେଣ୍ଡ ଅଫିସ୍ ଯାଇଛନ୍ତି, ଅଫିସରୁ ଫୋନ୍ କରିଦିଅନ୍ତି ଟାଇମ୍ ଟାଇମ୍। ଆଉ ମୋବାଇଲ ମୁଁ ପାଖରେ ସବୁବେଳେ ମୋ ପାଖରେ ହିଁ ରଖେ, ଲେକିନ୍ ଟାଇମ୍ ଦେଖିବା ପାଇଁ। ଆଜି ପାଖରେ ରଖି ଦୂର ରଖିଛି। ଆଉ ସେଇଥିପାଇଁ ହଜବେଣ୍ଡ ଯେତେବେଳେ ଫୋନ୍ ଅଚାନକ ଉଠି ପଡ଼ିଲି ଯେ ପୁରା ମୁଣ୍ଡ ଘୁରେଇ ଦେଲା। ଆପଣଙ୍କ ସହିତ ଏମିତି ହୁଏ ନା ହୁଏନି? ମୋ ସହିତ ତ ବହୁତ ବାର ହେଉଛି। ଆଉ ଖାସ କରିକି ଅଧିକା ଗରମ, ଅଧିକା ଥଣ୍ଡା ଟାଇମ୍ରେ ମୋ ଦେହ ଟୋଟାଲ୍ ଭଲ ରୁହେନି। ଏବେ ତ ରିସେଣ୍ଟଲି ବହୁତ ଦେହ ଖରାପ ହେଇଯାଇଥିଲା, ଜ୍ୱର, ବାନ୍ତି ବହୁତ ଜୋରସେ ହେଇଯାଇଥିଲା, ବହୁତ ୱିକନେସ୍ ହେଇଯାଇଥିଲା। ଦେଖିପାରୁଥିବେ, ମୁଁ ଏନର୍ଜି ଡ୍ରିଙ୍କ ବନେଇଥିଲି, ସେଇଟା ମୋ ବ୍ଲଡ଼ ବହୁତ କମ୍ ହେଇଯାଇଥିଲା, ସେଇପାଇଁ ତା ସହିତ ମେଡ଼ିସିନ ବି ଖାଉଥିଲି। ଏମିତି ବହୁତ ମେଡ଼ିସିନ ଖାଇଲା ବେଳେ ମୁଣ୍ଡ ଫୁଣ୍ଡ ବି ଚକ୍କର ଆସିଯାଉଛି। ତ ଚାଲନ୍ତୁ, ଆଜି ରାତିର ଖାଇବା ବନେଇଦେବି। ଆପଣମାନେ ଦେଖନ୍ତୁ ମୁଁ କ'ଣ ବନଉଛି, କ'ଣ କରୁଛି। ଚାଲନ୍ତୁ ବନେଇଦେବା।
ଏବେ ଖୋଇଦେବି, ଗରମ ବହୁତ ହଉଛି, ଯିବି ଖାଇବା ବନେଇବି, ୟା କାମ ସରେଇଦେବା। ବୀର, ଏଇ ତ, ଏଇ ତ खाएगा ना? ले खा ले इतना, और फिर हम मैं जाऊंगा, खाना बनाऊंगा, भैया आ जाएंगे। हाँ, थोड़ा थोड़ा क्यों खाता है? ज्यादा खा लेना। हाँ, ज्यादा ज्यादा खा ले। ये वीर बेटा।
बहुत गरम। देखो, बदमाशी मत करो, पेट भर के खा लो। हम जाएंगे ना, भैया बोला ना। नहीं खाना हो गया। ତାର ହେଇଗଲା, ଟିକେ ଖାଇଲେ। ମୁଁ ଖୋଇଦେଇ ଟିକେ ଯାଇଥିଲି, ମୁଁ ଭାବିଲି ଆଉ ଟିକେ ଖାଇବ, ଆଉ ଟିକେ ଖାଇବ, ଟିକେ ଟିକେ ଖାଉଛି। ତାର ଟିକେ ଟିକେ ଖାଇବନି, ଖାଇଦେଇକି ଶୋଇଯାଉଛି, ପୁରା ବେକ ମୋଡ଼ିକି ଶୋଉଛି। ହଁ, खिला देते ना, ऐसे मुँह कर। ବହୁତ କୁଡ଼ିଆ ହବ ଏଇଟା ଖାଇତେ, ତାକୁ ଟିକେ ଟାଣ ହେଲେ ଖାଇବନି, ଟିକେ ପାଣି ଦେଲା ବେଳକୁ ବସ୍ ଆଁ କରୁଛି, ଆଁ କରୁଛି, ତା ମୁହଁ ଏଇଠି ଗଳଉଛି। आज तेरे पापा आएंगे, तुझे खिलाएंगे। ବହୁତ ବଦମାସ କରୁଛି ଖାଇଲା ବେଳେ ଏଇଟା। ଲେ। ମୁଁ ଏବେ ଯାଇ ଫଟାଫଟ କାମ ସରେଇଦେବି, ମୋତେ ଯିବାର ଅଛି ଗୋଟେ ସାଙ୍ଗ ଘରକୁ। ଫଟାଫଟ କାମ ସରିଲେ କଥା ହେବି ଆପଣମାନଙ୍କ ସହିତ। ବହୁତ ଗରମ ହେଉଛି, କେମିତି କ'ଣ କରିବି ଫଟାଫଟ। ତ ମୁଁ ଫଟାଫଟ ଏବେ କାମ ସରେଇଦେବି। ଫ୍ରିଜରେ କ'ଣ ନେବି ଭୁଲିଗଲି। ହଁ, ଏଠି ଇଞ୍ଚଡ଼ ତରକାରୀ କରିବି ଆଉ କ'ଣ କରିବି, କଷ୍ଟର୍ଡ଼ ଇଏ ବନେଇବି ନା, କଷ୍ଟର୍ଡ଼ ଇଏର ଭୁଲି ହିଁ ଯାଉଛି କ'ଣ କରିବି କ'ଣ ନାହିଁ ଏତେ ଜଲ୍ଦି ଜଲ୍ଦିରେ। କ୍ଷୀର ଆଉ ସାବୁଦାନା ଭିଜେଇ ପ୍ରଥମେ ରଖିଥିଲି, ତାକୁ ଟିକେ କ୍ଷୀରରେ ଫୁଟେଇବି ଆଉ କଷ୍ଟର୍ଡ଼ ପାଉଡ଼ର ନେଇଯାଏ ଆଉ ଇଞ୍ଚଡ଼ ପ୍ରେସର ମାରିଦେବି। ଫଟାଫଟ ରୋଷେଇ କରିଦେବି ବାବା, ମୋତେ ଯିବାର ଅଛି ସାଙ୍ଗ ଘରକୁ ଟିକେ, ସେଠି ଟାଇମ୍ ପାସ୍ ଟାଇମ୍ ହେବନି। ତ ହେଇଗଲା, ମୁଁ ଏବେ ଫଟାଫଟ
ପିଇବା ପାଣି ବି ନାହିଁ, ପିଇବା ପାଣି ଦେବି ଆଉ ପରଟା କରିଦେଇକି ଯିବି, ରୁଟି କରିଦେବି, ପରଟା କରିବିନି, ଗରମ ହେଲାଣି। ମୋ ହଜବେଣ୍ଡଙ୍କର ପରଟା ପସନ୍ଦ। ତ ଏବେ କଷ୍ଟର୍ଡ଼ କ୍ଷୀର ହେଇଗଲା। ମୁଁ ଏଇନା ବହୁତ ଫଟାଫଟ କରୁଛି, ଟାଇମ୍ ହେଇଗଲାଣି, ଛୁଆକୁ ଆଣିତେ ଯିବା ଟାଇମ୍ ହେଇଗଲାଣି। ପୁଣି ଯିବି ସାଙ୍ଗ ଘରଟାକୁ ଯିବି। ମୁଁ ଏବେ ପୁଣି ଇଞ୍ଚଡ଼ ତରକାରୀଟା କରିଦେଉଛି ଫଟାଫଟ, କାରଣ ଆସିକି କରିହେବନି। ଅବଶ୍ୟ ରୁଟି ଅବଶ୍ୟ ପଛରେ କରିଦେବି, କିନ୍ତୁ ଏ ତରକାରୀଟା ଆଉ କଷ୍ଟର୍ଡ଼ କ୍ଷୀରଟା କରିଦେଇକି ଯିବି, ତା ପାଇଁ ଟିକେ ନେଇକି ବି ଯିବି। ବହୁତ ଗରମ ହେଉଛି, ଫଟାଫଟ କରୁଛି ମୁଁ। ମସଲା ବି ସରିଯାଇଛି, ଇଞ୍ଚଡ଼ କୁଟି କରତେ ପଡ଼ିବ, କରିବି, କରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି। କଷ୍ଟର୍ଡ଼ ପାଉଡ଼ରଟା ବାର ବାର ଚଲେଇବାକୁ ପଡ଼ିବ। କ୍ଷୀରଟା କଷ୍ଟର୍ଡ଼ ପାଉଡ଼ର ପକେଇନି, ହେଇଗଲା ପରେ ପକେଇବା। ବାର ବାର ଟିକେ ଚଲାଉଛି, କାରଣ ଲାଗି ନା ଯାଉ। କ୍ଷୀର ଟିକେ କମ୍ ହେଇଯିବ, ତାପରେ ଯାଇ କଷ୍ଟର୍ଡ଼ ପାଉଡ଼ର ପକେଇ ଦେଇକି ଆଉ ଆପଣ ଯେଉଁ ଡ୍ରାଏ ଫ୍ରୁଟ୍ ରଖିଥିବେ ସେଇଟା ପକେଇ ଦେଇକି ବନ୍ଦ କରିଦେବେ। ଆପଣ ଉପାସ ବ୍ରତ ଯାହା କଲେ ଏମିତି କରିକି ବି ଖାଇପାରିବେ। ହେଇଗଲା, ଫଟାଫଟ କରୁଛି, ଲେଟ୍ ହେଇଗଲାଣି। ସନ୍ଧ୍ୟା ଦେବି, ବୀରକୁ ଟିକେ ଖୋଇବି। ତାକୁ ଖୋଇଲି, ପୁଣି ଆସିକି ପୁଣି ଟିକେ ଟିକେ ଖାଉଛି ନା, ତ ସେଇ ପାଇଁ ତାକୁ ଟିକେ ଧ୍ୟାନ ଦେଇ ଖୋଇବି। ତ ଦେଖ, ତାକୁ ନାଁ ଡାକିଲା ବେଳକୁ ସେ ଖାଲି ଉଁ। हाँ बेटा, आ रे आ रे, मामा काम कर रहे, आ रे। हाँ, खिलाऊंगा बेटा, रुको ना। ତୁ ରେଡି ହେଇଗଲା କଷ୍ଟର୍ଡ଼ କ୍ଷୀର। ଇଏ ରହିଗଲେ ଟିକେ ଥିକନେସ୍ ହେଇଯାଏ, କାରଣ କଷ୍ଟର୍ଡ଼ ଯେଉଁ ପାଉଡ଼ର ଥିକନେସ୍ ପାଇଁ। ଇଏ ହେଇଗଲା ରେଡି।